Behera down down.
Subas Behera down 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 କହିଲେ, କଳାପତାକା ଦେଖାଇ ବିରୋଧ ବି କଲେ। ଛତ୍ରପୁରର ବିଜେଡି ବିଧାୟକ ସୁବାସ ବେହେରାଙ୍କୁ ଖୋଦ୍ ନିଜ ଦଳର କର୍ମୀମାନେ ବିରୋଧ କରିଥିବାରୁ ବାବୁଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ସୁରକ୍ଷାକର୍ମୀ ବିରୋଧକାରୀଙ୍କୁ ଘଉଡ଼ାଇବା ଚେଷ୍ଟା କରିଥିଲେ ସତ, ହେଲେ ଲାଭ କିଛି ହେଲାନି। କିନ୍ତୁ ବିଜେଡି ଗଡ଼ରେ ଶାସକ ଦଳର ବିଧାୟକଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ କେବେ ପଡ଼ିବ ବୋଲି କେହି କେବେ କଳ୍ପନା କରିନଥିଲେ ବି ଏମିତି ଘଟଣା ଦେଖିବାକୁ ମିଳିଛି ଛତ୍ରପୁରରେ, ଯାହାକୁ ନେଇ ଚର୍ଚ୍ଚା ଜୋର। ଚରମ ସୀମାରେ ବିଜେଡିର ଗୋଷ୍ଠୀ ବିବାଦ, ଉପକୂଳରେ ଦଳ ଫାଳ ଫାଳ, 24ରେ ହେବ ତ ସମ୍ଭାଳ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେଡିରେ ଗୋଷ୍ଠୀ କନ୍ଦଳ ସେତିକି ସେତିକି ବଢୁଛି। ଦଳରେ ଯେ ଏବେ ସବୁକିଛି ଠିକ୍ ନାହିଁ, ତାହା ଜଳ ଜଳ ହୋଇ ଦିଶିଲାଣି। ତ ଗୋଟିଏ ପଟେ ଶୀର୍ଷ ସ୍ତରର ନେତା କହୁଛନ୍ତି ଆମେ ଏକାଠି ହୋଇ ନିର୍ବାଚନ ଲଢ଼ିବୁ, ବିଜୟ ହେବୁ, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଲେ ଆପଣଙ୍କ ମୁଣ୍ଡ ଜାମ୍ ହୋଇଯିବ। ଦେଖନ୍ତୁ ଏଇ ଭିଡ଼ିଓକୁ, ମଞ୍ଚ ଉପରେ ଭରା ସଭାରେ କେମିତି ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖାଗଲା। ମିଳିଥିବା ସୂଚନା ଅନୁସାରେ ଗଞ୍ଜାମ ଛତ୍ରପୁର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ବିଧାୟକ ସୁବାସ ବେହେରା। ହେଲେ ଗସ୍ତ ବେଳେ ସୁବାସକୁ କଳାପତାକା ଦେଖାଇବା ସହ ସୁବାସ ବେହେରା ଡାଉନ ଡାଉନ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ ବିଦ୍ରୋହୀ, ଯାହାଫଳରେ କାର୍ଯ୍ୟକ୍ରମରେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ହସ୍ତକ୍ଷେପ କରି ବୁଝାସୁଝା କରିଥିବା ଜଣାପଡ଼ିଛି। କିନ୍ତୁ ନିଜ ଦଳର କର୍ମୀ ଏମିତି ବିରୋଧ କରିଥିବାରୁ ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସାଧାରଣ ବି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହେଲେ ଉତ୍ତର ନା ବିଧାୟକ ରଖିଛନ୍ତି ନା ପ୍ରଶାସନ ପାଟି ଫିଟାଇଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।